ଯୁଦ୍ଧ ହେଲେ କେତେ ଖର୍ଚ୍ଚ କରିବ ଭାରତ? ଉଚ୍ଚସ୍ତରୀୟ ବୈଠକ ପରେ ଗର୍ଜିଲେ ମୋଦୀ। ସେନା ଅଧିକାରୀଙ୍କୁ କହିଦେଲେ, ଯାହା କରୁଛ କର, ମୋତେ ଆତଙ୍କବାଦୀଙ୍କ ମୁଣ୍ଡ ଦରକାର। ଦର୍ଶକ ବନ୍ଧୁ, ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତା ଆହୁରି ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକ କରିବା ପରେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ନେଇଛନ୍ତି ସଂକଳ୍ପ। ଭାରତୀୟ ସେନା ଉପରେ ମୋଦୀ ପୂରା ଭରସା ରଖିଥିବା ବେଳେ ସେନାକୁ ନିଜର ଆକ୍ସନ, ଟାର୍ଗେଟ ଏବଂ ସମୟ କ'ଣ ରହିବ, କେମିତି ନିଷ୍ପତ୍ତି ନେବେ, ସେ ନେଇ ତାଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି। ତେବେ ଭାରତ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହୁଏ, ତେବେ ଭାରତକୁ କେତେ ଖର୍ଚ୍ଚ ଉଠାଇବାକୁ ପଡ଼ିବ? ଏକ ରିପୋର୍ଟ ହିସାବରେ ଏହି ଯୁଦ୍ଧର ଖର୍ଚ୍ଚ ଉଭୟ ଦେଶ ପାଇଁ ବିପୁଳ ହେବ ଏବଂ ଏହାର ପ୍ରଭାବ ଅର୍ଥନୀତି, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଦୀର୍ଘସ୍ଥାୟୀ ହେବ। ରିପୋର୍ଟରୁ ଜଣାପଡ଼ିଛି କି ଭାରତ ପାଇଁ ଗୋଟିଏ ଯୁଦ୍ଧର ଖର୍ଚ୍ଚ ଦୈନିକ ପ୍ରାୟ 1 ବିଲିୟନ ଡଲାର, ଯାହା ପ୍ରାୟ 8300 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ସେହିପରି ପାକିସ୍ତାନ ପାଇଁ ଏହା ଦୈନିକ 150 ମିଲିୟନରୁ 300 ମିଲିୟନ ଡଲାର ମଧ୍ୟରେ ହୋଇପାରେ। ଏହା କେବଳ ସାମରିକ ଖର୍ଚ୍ଚ ନୁହେଁ, ବରଂ ଅବସଂରଚନା କ୍ଷୟକ୍ଷତି, ବାଣିଜ୍ୟ ହ୍ରାସ ଏବଂ ଅର୍ଥନୈତିକ ଅସ୍ଥିରତାକୁ ମଧ୍ୟ ଏହା ଅନ୍ତର୍ଭୁକ୍ତ କରୁଛି। ଭାରତର ଅର୍ଥନୀତି, ଯାହାର ମୋଟ ଘରୋଇ ଉତ୍ପାଦ ବା ଜିଡିପି ପ୍ରାୟ 4 ଟ୍ରିଲିୟନ ଡଲାର, ପାକିସ୍ତାନର ଅର୍ଥନୀତି ପ୍ରାୟ 376 ବିଲିୟନ ଡଲାର ତୁଳନାରେ ଅଧିକ ଶକ୍ତିଶାଳୀ। ତଥାପି ଏକ ଦୀର୍ଘସ୍ଥାୟୀ ଯୁଦ୍ଧ ଭାରତର ଅର୍ଥନୀତିକୁ ମଧ୍ୟ ଦୁର୍ବଳ କରିଦେଇପାରେ, ଯାହା ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ ଜନକଲ୍ୟାଣ କାର୍ଯ୍ୟକ୍ରମରୁ ଅର୍ଥ ଡାଇଭର୍ଟ କରିବ। ପାକିସ୍ତାନ ପାଇଁ ଏହି ଖର୍ଚ୍ଚ ଆହୁରି ବିପଜ୍ଜନକ ହେବ, କାରଣ ତାଙ୍କର ଅର୍ଥନୀତି ପୂର୍ବରୁ ସଙ୍କଟରେ ରହିଛି। ଆର୍ଥିକ ଖର୍ଚ୍ଚ ବ୍ୟତୀତ ଯୁଦ୍ଧରେ ଜୀବନହାନି, ଅବସଂରଚନା ଧ୍ୱଂସ ଏବଂ ଆଞ୍ଚଳିକ ଅସ୍ଥିରତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ଉଭୟ ଦେଶ ପରମାଣୁ ଅସ୍ତ୍ରଧାରୀ ହୋଇଥିବାରୁ ଯୁଦ୍ଧର ପରିଣାମ ଅତ୍ୟନ୍ତ ଭୟାନକ ହୋଇପାରେ। ଏହା କେବଳ ଦୁଇ ଦେଶରେ ନୁହେଁ, ବରଂ ସମଗ୍ର ଦକ୍ଷିଣ ଏସିଆରେ ପକାଇବ ପ୍ରଭାବ। କାଶ୍ମୀରରେ ସାମ୍ପ୍ରତିକ ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଏବେ ବୃଦ୍ଧି ପାଇଛି। ଭାରତ ଇଣ୍ଡସ୍ ଜଳସନ୍ଧି ସ୍ଥଗିତ ରଖିଛି, ଯାହାକୁ ପାକିସ୍ତାନ ଏକ ଯୁଦ୍ଧର କାର୍ଯ୍ୟ ବୋଲି କରିଛି ଘୋଷଣା। ପାକିସ୍ତାନ ମଧ୍ୟ ଭାରତୀୟ ବିମାନ ପାଇଁ ନିଜର ଆକାଶ ସୀମା ବନ୍ଦ କରିଦେଇଛି। ଆଉ ବିଭିନ୍ନ ରିପୋର୍ଟ ଉପରେ ଯଦି ନଜର ପକାଇବା, 1999 ମସିହା କାର୍ଗିଲ ଯୁଦ୍ଧରେ ଭାରତ ପାଇଁ ଆନୁମାନିକ ଖର୍ଚ୍ଚ 5000 କୋଟି ଟଙ୍କାରୁ 10,000 କୋଟି ମଧ୍ୟରେ ରହିଥିଲା। ଏଥିରେ ସାମରିକ ଅଭିଯାନ, ଗୋଳାବାରୁଦ, ଲଜିଷ୍ଟିକ୍ସ, ସୈନିକଙ୍କ ଦରମା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ ରହିଥିଲା ଅନ୍ତର୍ଭୁକ୍ତ। ଭାରତୀୟ ବାୟୁସେନା ଦ୍ୱାରା ବିମାନ ଆକ୍ରମଣର ଆନୁମାନିକ ଖର୍ଚ୍ଚ ପ୍ରାୟ 2000 କୋଟି ଟଙ୍କା ଥିଲା। ଆଉ ସେନାର ଦୈନିକ କାର୍ଯ୍ୟ ପାଇଁ ପ୍ରାୟ 10ରୁ 15 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବୋଲି ଜଣାପଡ଼ିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.